ସୀତାପୁର ନାମକ ସହରରେ ସରୋଜ ନାମକ ଗୋଟିଏ ଗରିବ ବିଧବା ନିଜର ଦୁଇ ଛୁଆ ମୋହନ ଆଉ ମଞ୍ଜୁ ସହିତ ରହୁଥିଲା। ସେ ଦିନ ମଜୁରିଆ କାମ କରୁଥିଲା। ଘର କହିବାକୁ ଗଲେ ମାତ୍ର 200 ଟଙ୍କାରେ ସେ ଛୋଟିଆ ଘରେ ଗୋଟିଏ ରହୁଥିଲା, ଯେଉଁଠି ସେ 2 ବର୍ଷ ପୂର୍ବରୁ ରହିବାକୁ ଆସିଥିଲା। ଦିନେ ଯେତେବେଳେ ସରୋଜ ମଜୁରିଆ କାମ ପାଇଁ ଯାଉଥିଲା, ଛୁଆମାନେ, ମୁଁ ରୁଟି ତିଆରି କରି ରଖିଦେଇଛି, ତମେ ଦି ଜଣ ଖାଇଦବ, ମୁଁ ଆସୁ ଆସୁ ସଞ୍ଜ ହେଇଯିବ।
ମା, ଆମେ ଏତେ ଛୋଟ ଘରେ କାହିଁକି ରହୁଛୁ? ଲୋକମାନଙ୍କ ଘର ତ ବହୁତ ବଡ଼ ବଡ଼।
ସେ ସାମ୍ନାରେ କେତେ ଉଞ୍ଚା ବିଲ୍ଡିଂ ଆଉ କେତେ ବଡ଼ ବଡ଼ ଘର ମଧ୍ୟ।
ହଁ ମା, ରାତିରେ ବହୁତ ଗରମ ଲାଗୁଛି ଆଉ ମଶା ବି କାମୁଡୁଛନ୍ତି। ମା, ଇଏ ପଙ୍ଖା ଠିକ୍ କଲା ପରେ ବି ଭଲରେ ଚାଲୁନି।
ଆରେ ଛୁଆମାନେ, ମତେ କେବେ ଟିକେ ଅଧିକ ସମୟ ପାଇଁ ମଜୁରିଆ କାମ ମିଳିଯାଉ, ନୂଆ ପଙ୍ଖା କିଣିଦେବି, ଠିକ୍ ଅଛି? ସରୋଜ ଛୁଆମାନଙ୍କୁ ଆଶ୍ୱାସନା ଦେଇ ମଜୁରିଆ କାମ ପାଇଁ ବାହାରିଗଲା। କିନ୍ତୁ ଏତେ ମଜୁରୀ ପାଇଁ ଟଙ୍କା କିଏ ଦେଇଥାନ୍ତା ଯେ ସେ ନୂଆ ପଙ୍ଖା କିଣିଥାନ୍ତା? ବିଚରା ସରୋଜ ସବୁଦିନ ଛୁଆମାନଙ୍କୁ ଏମିତି ବୁଝେଇ ଦଉଥିଲା। ଗୋଟିଏ ଦିନ, ଜଣା ନାହିଁ ମୁଁ ପଙ୍ଖା କେବେ କିଣିବି। ଚୁଲିରେ ରୁଟି କରୁଥିବା ବେଳେ ଗରମରେ ମୋର ବି ପ୍ରାଣ ବାହାରି ଯାଉଛି। ଝରକା ଖୋଲିଦେଲେ ଧୂଆଁ ବାହାରକୁ ଚାଲିଯିବ। ସରୋଜ ସଫା କରିବା ଆରମ୍ଭ କଲା। ଯୋଉଠି ସେ ଚୁଲି ଜାଳୁଥିଲା, ସେଇଠି ଗୋଟିଏ ଝରକା ଉପରେ ବହୁତ ପୁରୁଣା ଫଟୋ ଟଙ୍ଗା ହୋଇଥିଲା। ସେ ତାକୁ ସଫା କରିବାକୁ ଲାଗିଲା। ସେତେବେଳେ ମଞ୍ଜୁ କହିଲା,
ମା, ଏ ଫଟୋ ବହୁତ ପୁରୁଣା, ଆକୁ ଫୋପାଡ଼ି ଦିଅ। ଝରକାରୁ ପବନ ବି ଠିକସେ ଆସୁନି। ଦିଅ ମା, ମୁଁ ୟାକୁ କଚଡ଼ା ଡବାରେ ଫୋପାଡ଼ି ଦେଇ ଆସେ।
ନାଇଁ ନାଇଁ ଛୁଆମାନେ, ଏଇ ଫଟୋ ତମ ଜେଜେମା ମତେ ଗଲାବେଳେ ଦେଇଛନ୍ତି ଆଉ କହିଥିଲେ ଆକୁ କେବେ ଫୋପାଡ଼ିବନି। ସେଇଦିନଠୁ ଏ ଫଟୋ ମୋ ପାଖରେ ଅଛି। ଦେ, ଫଟୋଟାକୁ ମୁଁ ଟାଙ୍ଗିଦେବି। ପୁରୁଣା ଚିତ୍ରପଟ ଚିତ୍ରିତ ହେଇଥିବା ଫଟୋ ଏବେ ଧୂଳିମଳି ଲାଗିଯାଇଥିଲା। କିନ୍ତୁ ନିଜ ଶାଶୁ କହିଥିବା କଥାଟି ତାକୁ ମନେ ଥିଲା। ସେଥିପାଇଁ ସେ ଫଟୋଟି ସେ କେବେ ଫୋପାଡ଼ି ନଥିଲା। ଦିନେ ତାର ଘର ମାଲିକ ସରୋଜର ଘରକୁ ଆସିଲା।
ସରୋଜ, କୋଉଠି ଅଛୁ? ଏଇ ଟୋକା, ତୋ ମା କୁଆଡ଼େ ଗଲା?
ନମସ୍କାର ସେଠ ଆଜ୍ଞା, ମୁଁ ଗୋଟିଏ ଦୁଇ ଦିନରେ ଆପଣଙ୍କ ପାଖକୁ ହିଁ ଆସୁଥିଲି।
ମତେ ସବୁ ଜଣା ଅଛି ସରୋଜ। ଯେପର୍ଯ୍ୟନ୍ତ ଗୋଟିଏ ଦୁଇଥର ନ ବୁଲି ଆସିବି, ତୁ ଭଲରେ ଭଡ଼ା ମତେ କେମିତି ଦେବୁ? ଆଁ, ଘରର 6 ମାସର ଭଡ଼ା ବାକି ଅଛି, ତା ଉପରେ ପୁଣି ସୁଧ ବାକି। ଆଉ ଗୋଟେ କଥା, ମୋ ଘରେ ଥିବା ସବୁ ଭଡ଼ାଟିଆ ଭଡ଼ା ଘର ପାଇଁ ଏବେ ଅଧିକ ଟଙ୍କା ଦେବେ, ତ ୟାର ବି ବଢ଼ିବ। ତାପର ମାସରୁ ଦୁଇ ଗୁଣା ଭଡ଼ା ମୁଁ ନେବି, ସମ୍ପୂର୍ଣ୍ଣ 400 ଟଙ୍କା ଦେବି। ଆଉ ଏଇ ଘରେ ରହିବାର ଅଛି ଯଦି ସମୟ ଅନୁସାରେ ଭଡ଼ା ଦେଇଦବ ମତେ, ବୁଝିଲୁ?
ସେଠ ଆଜ୍ଞା, ଆପଣ ତ ଜାଣିଛନ୍ତି ମୋ ସ୍ୱାମୀ ଗଲା ପରେ ମୁଁ ଦିନ ମଜୁରିଆ କାମ କରୁଛି, ଆଉ ଆଜିକାଲି ମଜୁରିଆକୁ ବି 200 500 ଟଙ୍କା ମିଳୁଛି। କିଛି ତ ଦୟା କରନ୍ତୁ ମାଲିକେ। ଏତେ ଟଙ୍କା ମୁଁ ଏତେ କମ୍ ଦିନରେ କୋଉଠୁ ଆଣିବି? ଏଇ ଛୁଆ ଦିଟାଙ୍କ ପାଇଁ ବି ଦୁଇ ସମୟର ଖାଇବାକୁ ଦବାକୁ ପଡୁଛି।
ଆରେ, ତାହେଲେ ମୁଁ କଣ କରିବି? କିଏ ମଲା କି ବଞ୍ଚିଲା, ମୋର ସେଥିରୁ କଣ ଯାଉଛି? ମୋର ବି ତ ନିଜର କାମ ଅଛି କିଛି। ଏମିତି ଲୋକଙ୍କ ଉପରେ ଯଦି ଦୟା କରିବି, ତାହେଲେ ସେଇଦିନ ବି ଆଉ ଦୂରକୁ ନୁହେଁ, ମୁଁ ଯେବେ ରାସ୍ତାରେ ବସିଥିବି। ମୁଁ କିଛି ଜାଣିନି, ଆର ସପ୍ତାହ ସୁଦ୍ଧା ମୋ ହାତରେ ମୋ ଘର ଭଡ଼ା ରହିବା ଦରକାର।
ସରୋଜ କାନ୍ଦିବାକୁ ଲାଗିଲା, କିନ୍ତୁ ସେଠର ମନ ତା ନାଁ ଭଳି ରାମ ଭଜନ ନଥିଲା। ସେ ଆର ସପ୍ତାହରେ ଆସିବ ବୋଲି କହି ଚାଲିଗଲା। ସରୋଜ ଚିନ୍ତାରେ ପଡ଼ିଗଲା। ଇଟା ପଥର ଉଠେଇ ଦିନ ମଜୁରିଆ କରି ସେ ଟଙ୍କା ଯୋଗାଡ଼ କରିପାରୁନଥିଲା। ସଞ୍ଜବେଳେ ସେ ମନ ଦୁଃଖ କରି ଘରକୁ ଫେରିଲା। ଏଇଟା ତ ଖାଲି 200 ଟଙ୍କା, ଆହୁରି ଟଙ୍କା ଏତେ ଜଲ୍ଦି ମୁଁ କେମିତି? ହେ ଭଗବାନ, ମୋ ସାହାଯ୍ୟ କର।
କଣ ହେଲା ମା, କାହିଁକି କାନ୍ଦୁଛ?
ମା, ଦିଅ, ମୁଁ ତମ ମୁଣ୍ଡ ଦବେଇ ଦଉଛି। ଭଗବାନ ସହାୟତା କର, ମୁଁ ମୋ ଛୁଆ ଦିଟାଙ୍କୁ ନେଇ କୋଉଠିକି ଯିବି? ସରୋଜ ମଞ୍ଜୁ ଆଉ ମୋହନକୁ ଛାତିରେ କୁଣ୍ଢେଇ କାନ୍ଦିବାକୁ ଲାଗିଲା। ସେତେବେଳେ କବାଟ ଠକ୍ ଠକ୍ ହବା ଶବ୍ଦ ଆସିଲା। ଏକ୍ସକ୍ୟୁଜ ମି, କିଏ ଅଛନ୍ତି? ମୋହନ, ଦେଖିଲୁ କବାଟ ପାଖରେ କିଏ ଅଛି? ମୋହନ କବାଟ ଖୋଲିଲା। କବାଟ ପାଖରେ କିଛି ପୁଅ ଝିଅ ଠିଆ ହୋଇଥିଲେ। ତାଙ୍କୁ ଦେଖି ସରୋଜ ବି ଘର ବାହାରକୁ ଆସିଲା। ଆଜ୍ଞା କୁହନ୍ତୁ, କଣ ଦରକାର? କାହା ପାଖରେ କାମ?
ରୋହିତ, ସାଇନା, ମତେ ଲାଗୁଛି ଆମେ ଭୁଲ କବାଟ ବାଡ଼େଇ ଦେଇଛୁ। ଆଜ୍ଞା, ଆମକୁ ଜଣେ କହିଥିଲେ କି ଏଠି ହୋଟେଲ ଅଛି। ମତେ ଲାଗିଲା ଏଠି ହୋଟେଲ ଅଛି, ତ ସେଇଥିପାଇଁ ମୁଁ ଭୁଲରେ କବାଟ ବାଡ଼େଇ ଦେଇଛି। ଏକ୍ସକ୍ୟୁଜ ମି, କଣ ଆପଣ କହିପାରିବେ ଏଠି ପାଖ ଆଖରେ ହୋଟେଲ କୋଉଠି ଅଛି?
ମତେ ଲାଗୁଛି ଆପଣ ଭୁଲ ଏଠିକି ଆସିଯାଇଛନ୍ତି। କିଏ ଭୁଲ ଠିକଣା ଦେଇଦେଇଛି ବୋଧେ ଆପଣଙ୍କୁ। ହଁ, ଆଗରୁ ଏଇ ଘରେ ଗୋଟେ ହୋଟେଲ ବାଲା ରହୁଥିଲା। ସେଇ ଘର ଖାଲି କଲା ପରେ କିଛି ସମୟ ହେଲା ମୁଁ ହିଁ ଏ ଘରେ ଭଡ଼ା ରହୁଛି। ଆଖପାଖରେ ତ ଏଠି କିଛି ହୋଟେଲ ହିଁ ନାହିଁ।
ଆଚ୍ଛା, we are sorry, ଆମେ ଆପଣଙ୍କୁ ଭୁଲ ହଇରାଣ କଲୁ। Okay friends, let's go. ଆମେ ବାହାରେ ଖାଇବାକୁ ଖୋଜିଦେବୁ।
ପଙ୍କଜ ୟାର, ତମେ ତ ଆଜି ମତେ ଭୋକିଲା ହିଁ ମାରିଦେଲ। ନିଜ ମୁଣ୍ଡ ଖର୍ଚ୍ଚ କରିକି ଏତେ ଦୂର ଚଲେଇଲ।
ଏବେ ତ ଭୋକରେ ମୋ ଜୀବନ ବାହାରିଗଲାଣି। ସେମାନଙ୍କ କଥା ଶୁଣି ସରୋଜ ତାଙ୍କୁ ଅଟକେଇଲା। ଆପଣମାନେ ଟିକେ ରୁହନ୍ତୁ, ଏଇଠି ପାଖ ଆଖରେ ଏବେ କୋଉଠି ବି ଖାଇବାକୁ ମିଳିବନି ଆପଣଙ୍କୁ। ଆଉ ତାପରେ ଅତିଥି ଭଗବାନଙ୍କ ରୂପ। ଆପଣଙ୍କୁ ଅଧିକ ଖାଇବାକୁ ତ ଦେଇପାରିବିନି। ଯଦି ମୋ ଭଳିଆ ଗରିବ ପାଖରୁ ଆପଣଙ୍କୁ ଖାଇବାରୁ ଆପତ୍ତି ନାହିଁ, ତାହେଲେ ମୁଁ ରୋଷେଇ ଘରେ କିଛି ବନେଇକି ଆଣିବି। ସବୁ ପୁଅ ଝିଅମାନେ ବହୁତ ଖୁସି ହେଲେ, କାହିଁକିନା ସେମାନେ ବହୁତ ଭୋକିଲା ଥିଲେ। ସେତେବେଳେ ତାଙ୍କୁ ଯାହା ବି ଦେଇଥିଲେ ତାଙ୍କୁ ତାହା ଅମୃତ ଭଳି ଲାଗିଥାନ୍ତା। ସରୋଜ ଗରମ ଗରମ ରୁଟି ସହିତ କଟା ପିଆଜ, ଗୁଡ଼ ଆଉ ଲଙ୍କା ଦେଇଥିଲା। ସମସ୍ତେ ମନ ଭରିକି ଖାଇଲେ। କିଛି ସମୟ ପରେ ସାଇନା ସରୋଜକୁ କହିଲା, ଆପଣ ଚୁଲିରେ ଖାଇବା ବନାଉଛନ୍ତି? ମୁଁ ଦେଖିପାରିବି କି? ହଁ ହଁ, ନିଶ୍ଚୟ, କାହିଁକି ନୁହେଁ, ଆସ ଦେଖ। ଆଚ୍ଛା, ଏଇ ଚୁଲା ଯୋଉଥିରେ ଆପଣ ରୁଟି ତିଆରି କରୁଛନ୍ତି। ଦିଦି, ଆପଣଙ୍କ ଘରେ ଚୁଲି ନାହିଁ କି?
ଆଉ ଦିଦି, ତମେ ବି ଖାଇବା ତିଆରି କର।
ଛୁଆମାନେ, ମୁଁ ବି ଖାଇବା ତିଆରି କରେ, କିନ୍ତୁ ତମ ମା ଭଳିଆ ସ୍ୱାଦିଷ୍ଟ ରାନ୍ଧିପାରେନି। ଆଜି ସରୋଜ ତମ ହାତର ଖାଇବା, ଆଉ ତାହା ବି ଭୋକିଲା ଅବସ୍ଥାରେ, ସତରେ ମଜା ଆସିଗଲା। ସାଇନା ମଞ୍ଜୁ ଆଉ ମୋହନ ସହିତ କଥା ହେଲା। ସେତେବେଳେ ସାଇନାର ଆଖି ଝରକାରେ ଟଙ୍ଗା ହୋଇଥିବା ଫଟୋ ଉପରକୁ ଗଲା। ଆରେ, ଏଇଟା ତ ସେଇ ପେଣ୍ଟିଂ। ପଙ୍କଜ, ରୋହିତ, ଜଲ୍ଦି ଆସ ଏଠିକି, ଏଇଟାକୁ ଦେଖ, ମନେ ପଡ଼ିଲା?
ଆରେ ହଁ ସାଇନା, ଏଇ ପେଣ୍ଟିଂ ବିଷୟରେ ମିଷ୍ଟର ଚୌହାନ ଆମକୁ କହୁଥିଲେ। ଏହା ପୁରାତନ ଯୁଗର ବହୁତ ସୁନ୍ଦର ପେଣ୍ଟିଂ। ଆଉ ପୂର୍ବ ଯୁଗରେ ଯୋଉ ପେଣ୍ଟିଂ ପାଇଁ ରଙ୍ଗ ବ୍ୟବହାର ହେଉଥିଲା, ତାହା ଆଜିକାଲି ମିଳିବା ବହୁତ କଷ୍ଟ। ଆପଣଙ୍କୁ ଏ ପେଣ୍ଟିଂ କୋଉଠୁ ମିଳିଲା?
ଏଇ ଫଟୋ ତ ମୋ ଶାଶୁ କହିଥିଲେ ତାଙ୍କ ପୂର୍ବଜମାନେ 2 ଟଙ୍କାରେ କିଣିଥିଲେ।
ଆପଣଙ୍କୁ ଜଣାଅଛି ଆପଣଙ୍କ ପାଖରେ କ'ଣ ଅମୂଲ୍ୟ ଜିନିଷ ଅଛି? ଆଜିକା ଯୁଗରେ ଏଇ ପେଣ୍ଟିଂ ହଜାରେ କି ଲକ୍ଷେ ଟଙ୍କା ନୁହଁ, କୋଟି କୋଟି ଟଙ୍କାର।
ଏଇ କଥା ଶୁଣିକି ସରୋଜର ମୁଣ୍ଡ ତ ଗୋଲ ହେଇଗଲା। ସେ ତ କେବେ ସେଇ ଫଟୋକୁ ଯତ୍ନ ହିଁ ନେଇନଥିଲା। ସାଇନା ତା ଅଫିସକୁ କଲ୍ ଲଗେଇଲା ଓ ତା ପରଦିନ ପୁଣି ଫେରିବାକୁ ପ୍ରତିଶ୍ରୁତି ଦେଇଗଲା। ତା ପରଦିନ, ସରୋଜ, ଇଏ ଆମର ବସ୍ ମିଷ୍ଟର ଚୌହାନ। ସାର୍, ସେଇଟା ହେଉଛି ପେଣ୍ଟିଂ। ଆପଣ ଏଇ ପେଣ୍ଟିଂକୁ ହିଁ ଖୋଜୁଥିଲେ।
ୱାଓ, ସତରେ ଏଇଟା ସେଇ ଡିଜାଇନ? ମ୍ୟାଡାମ ସରୋଜ, ଆମେ ଏଇ ପେଣ୍ଟିଂଟାକୁ କିଣିବାକୁ ଚାହୁଁଛୁ। ଆମେ ଏଇ ପେଣ୍ଟିଂ ପାଇଁ ଆପଣଙ୍କୁ ଆଜିକା ପ୍ରାଇସ୍ ହିସାବରେ 2 କୋଟି ଟଙ୍କା ଦେବୁ। ଏଇ ପେଣ୍ଟିଂ ଆମର ନେକ୍ସଟ ଏକ୍ଜିବିସନରେ ଲାଗିବ।
ସରୋଜର ତ ଖୁସିର ଠିକଣା ହିଁ ରହିଲାନି। 2 କୋଟି ଟଙ୍କା ଶୁଣି ବିଚରା ସେଇ ଗରିବ ମଜୁରିଆର ତ ଭାଗ୍ୟ ହିଁ ଫିଟି ଯାଇଥିଲା। ସେ ନିଜ ଆଖି ଉପରେ ବିଶ୍ୱାସ ହିଁ କରିପାରୁନଥିଲା। ଆଜି ମୋର ଭରସା ହେଇଗଲା, ବଡ଼ ବୁଢ଼ା ଲୋକଙ୍କ ଆଶୀର୍ବାଦରେ ସତରେ ଶକ୍ତି ଥାଏ। ଆମେ ତାଙ୍କର କହିଥିବା ସବୁ କଥା ମାନିବା ଉଚିତ। ସରୋଜକୁ ଗୋଟିଏ କଥା ମନେ ପଡ଼ିଲା, ତା ଶାଶୁ ଶେଷବେଳେ ତା ସହିତ କଣ କଥା ହେଇଥିଲା ଯେ ଏଇ ଫଟୋକୁ ସମ୍ଭାଳିକି ରଖିବ। ଏହା ପୁରୁଖା ଲୋକ କିଣି ଦେଇ ଯାଇଛନ୍ତି, କିନ୍ତୁ ଏହା ଭବିଷ୍ୟତରେ ବହୁତ କାମ ଦବ। ବୋଧହୁଏ ପୂର୍ବ ଯୁଗର 2 ଟଙ୍କା ଆଜି 2 କୋଟି ଟଙ୍କାର ମୂଲ୍ୟ ଦେଉଥିଲା। ସରୋଜ ରାମ ଭଜନକୁ ଘର ଭଡ଼ା ଟଙ୍କା ଦେଇ ସେଠୁ ଦୂରକୁ ଚାଲିଗଲା। ଆଉ ସେଇ ଟଙ୍କା ସାହାଯ୍ୟରେ ତା ଦୁଇ ଛୁଆଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାକୁ ବହୁତ ସହାୟତା ମିଳିଲା।
Thanks for watching.